Government of India, Ministry of Finance, 18th Eighth Central Pay Commission, ଅଷ୍ଟମ ବେତନ କମିଶନ ତରଫରୁ ସୂଚନା ଦିଆଯାଇଛି। ଭାରତ ସରକାରଙ୍କ ଅଧୀନରେ 26 ମେ 2026ରେ ନୋଟିସଟି ରହିଛି। Eighth Central Pay Commission shall be visiting Bhubaneswar, Odisha on 6th to 7th July 2026. 6ରୁ 7 ଜୁଲାଇ 2026ରେ ଓଡ଼ିଶା ଆସୁଛନ୍ତି pay commission. Concerned stakeholder, including organization, institution of central government as well as association or unions who are desirous of interacting with the commission at Bhubaneswar may kindly submit their request seeking an appointment with the commission. ଭାଇ, ଏଇ ଯେଉଁ ଫର୍ମଟି ରହିଛି, ସେଇ ଫର୍ମ ଫିଲ୍ଅପ୍ କରି ଆପଏଣ୍ଟମେଣ୍ଟ ନେବେ on or before 15th June. 15 June ମଧ୍ୟ ପୂର୍ବରୁ ଆପଏଣ୍ଟମେଣ୍ଟ ନେବେ along with unique memo ID that has been generated after submitting memorandum. Memorandum submit କରିବା ପରେ ସେମାନଙ୍କ ପାଇଁ ଆସିବ ୟୁନିକ୍ ମେମୋ ID। ତେଣୁ ସେମାନେ ଭେନ୍ୟୁ ଡିଟେଲ୍ସ ଏବଂ ମିଟିଂ ସିଡ୍ୟୁଲ୍ ମଧ୍ୟ ସେଥିରେ ପାଇପାରିବେ। For submitting memorandum, commission's website ଯେଉଁଟା ଦିଆଯାଇଛି may kindly be referred. The last date for submission is 31st May 2026. Last date submission ରହିଛି 31 ମେ 2026। ତ ଦେଖନ୍ତୁ, please note that commission shall be holding separate meeting at cities in other states or union territories in due course. Soumyajit ଘୋଷଙ୍କ ତରଫରୁ ରହିଛି ସୂଚନା। ତ ନିଶ୍ଚିତ ଭାବେ ଏଠି ପ୍ରାଥମିକ ଶିକ୍ଷକ ସଂଘ ସବୁ ଉଦ୍ୟମ କରିବା ଦରକାର, ଯେମିତି ହାଇସ୍କୁଲ ଏବଂ ପ୍ରାଥମିକ ଶିକ୍ଷକଙ୍କ ମଧ୍ୟରେ ଆନାମଲାଇ ଅଛି, ସେଇଟା ଦୂର ହେଉ ଏଇ ପେ କମିଶନଙ୍କ ମାଧ୍ୟମରେ। ସମସ୍ତେ ଏ ଦିଗ ପ୍ରତି ତତ୍ପର ହେବା ଆବଶ୍ୟକ। ଦେଖିବା ପରବର୍ତ୍ତୀ update. Government of Odisha Revenue and Disaster Management ଡିପାର୍ଟମେଣ୍ଟରୁ ରହିଛି ଏଠି 23,096, 27 ମେ 2026। Administrative approval is hereby accorded for release of an amount of rupees 12 crore 14 lakhs 29,200. 12 କୋଟି 14 ଲକ୍ଷ 29,200 ଟଙ୍କା ରିଲିଜ୍ ହେଇସାରିଛି 30ଟି ଡିଷ୍ଟ୍ରିକ୍ଟ ଏବଂ ପାଞ୍ଚଟି ମ୍ୟୁନିସିପାଲିଟି କର୍ପୋରେସନ୍ ପାଇଁ ପେମେଣ୍ଟ କରିବା ପାଇଁ। ଟ୍ରେନିଂ ଆଲାଉନ୍ସ ଏକ୍ସକ୍ଲୁଡ଼ିଂ ରିଫ୍ରେଶମେଣ୍ଟ, ଯେଉଁଟାକି ଖାଇବା ଏବଂ ସ୍ନାକ୍ସ ଛାଡ଼ି କେବଳ ଟ୍ରେନିଂ ପାଇଁ ପଇସା ଆସିଛି ଫିଲ୍ଡ ଟ୍ରେନର, ଏନୁମେରେଟର, ସୁପରଭାଇଜରମାନଙ୍କ ପାଇଁ 2027ର। ତ ଦେଖନ୍ତୁ, related activity in the state mention against each district or MC. କେଉଁ ଡିଷ୍ଟ୍ରିକ୍ଟ କେତେ ଟଙ୍କା ଏବଂ କେଉଁ ଏମ୍ସିକୁ କେତେ ଟଙ୍କା ଆସିଛି, ଏ ମଧ୍ୟ ପୁରା ଡିଟେଲ୍ସ ରହିଛି। ସମୁଦାୟ ରହିଛି 12,14,29,200। Expenditure by district and MC shall be made only for permissible census related activity and no liability shall be created by any kind of temporary appointment or activity with recurring expenses. ଏସବୁ କାର୍ଯ୍ୟ ପେଡ୍ କରାଯିବ ଫିଲ୍ଡ ଟ୍ରେନର, ଏନୁମେରେଟର ଏବଂ ସୁପରଭାଇଜରଙ୍କୁ ୱିଦିନ୍ 50 ଡେଜ୍, 15 ଦିନ ମଧ୍ୟରେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ରହିଛି ଚିଠି, ସାଂଗଠନିକ ବୈଠକ ବାର୍ତ୍ତା, 27/5/2026ରେ, ଲେଟର ନମ୍ବର 172। ଭୁବନେଶ୍ୱର, ଆଜି ତା 27/5/2026 ତାରିଖ ବୁଧବାର ନିର୍ଦ୍ଧାରିତ ସମୟରେ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ଗୋଦାବରୀଶ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମହାସଂଘର ଷ୍ଟିୟରିଂ କମିଟି ଓ ଏକ୍ଜିକ୍ୟୁଟିଭ୍ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଜି ବୈଠକକୁ ଆବାହକ ରାମଲାଲ ପଟେଲ ସଭାପତିତ୍ୱ କରିଥିଲେ। ବୈଠକ ପ୍ରାରମ୍ଭରେ ଉପସ୍ଥିତ ସଦସ୍ୟମାନେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ଏହାପରେ ସମସ୍ତଙ୍କୁ ନେଇ ସଦ୍ୟ ଜନଗଣନାରେ ଇହଲୀଳା ସମ୍ବରଣ କରିଥିବା ସ୍ୱର୍ଗତ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ପାଳନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ସ୍ଥାନୀୟ ଲୋୟର ପିଏମ୍ଜିଠାରେ ଚାଲିଥିବା ଦୀର୍ଘ 50 ଦିନ ସଂଘର୍ଷପୂର୍ଣ୍ଣ ଗଣଧାରଣାରେ ସହଯୋଗ କରିଥିବା ସମସ୍ତ ସଦସ୍ୟମାନଙ୍କୁ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ପରେ ସଭାପତିଙ୍କ ଦ୍ୱାରା ଆଜିର ବୈଠକର ମୁଖ୍ୟ ତିନୋଟି ଏଜେଣ୍ଡା ଉପସ୍ଥାପନ କରାଯାଇଥିଲା। ଏଜେଣ୍ଡା ଅନୁଯାୟୀ ଉପସ୍ଥିତ ସଦସ୍ୟମାନେ ଶୃଙ୍ଖଳିତ ଭାବେ ନିଜ ନିଜର ମତାମତ ରଖିଥିଲେ। ପରିଶେଷରେ ସଭାପତି ତଥା ଆବାହକ ରାମଲାଲ ପଟେଲ ବିଭିନ୍ନ ସଦସ୍ୟମାନଙ୍କର ଆବଶ୍ୟକୀୟ ମତ ଉପରେ ନିଜର ମତ ସ୍ପଷ୍ଟ ରଖିଥିଲେ। ଏଥିସହିତ ବୈଠକର ଶେଷ ପର୍ଯ୍ୟାୟରେ ମହାସଂଘର ଅଗ୍ରଗତି ତଥା ଆଗାମୀ କାର୍ଯ୍ୟପନ୍ଥା ଉପରେ ମତାମତକୁ ଭିତ୍ତି କରି ଏହି ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଦୁଇଟି ଦାବିକୁ ନେଇ ଆସନ୍ତା 7 ଜୁନ୍ 2026 ମଧ୍ୟରେ ସରକାରଙ୍କଠାରୁ ସ୍ପଷ୍ଟୀକରଣ ପାଇବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ହାତକୁ ନିଆଯିବ। ଯଥାବିଧି ଗଣଧାରଣାକୁ ଚାଲୁ ରହିବ ଏବଂ ଅନୁପସ୍ଥିତ ସଦସ୍ୟମାନଙ୍କୁ ନିବେଦନ କରାଗଲା, ସେମାନେ ଗଣଧାରଣାରେ ଉପସ୍ଥିତ ହେବା ସହିତ ମହାସଂଘର ପରବର୍ତ୍ତୀ ବୈଠକରେ ନିଶ୍ଚିତ ଭାବେ ଉପସ୍ଥିତ ହେବେ। ଏସବୁ ନିଷ୍ପତ୍ତି ଉପରେ ସମସ୍ତେ ସହମତି ପ୍ରଦାନ କରିଥିଲେ ଏବଂ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ ସହିତ ସଭାପତି ସଭାସାଙ୍ଗ କରିଥିଲେ। ରାମଲାଲ ପଟେଲଙ୍କ ତରଫରୁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। Government of Odisha GAPG department ତରଫରୁ ରହିଛି ସୂଚନା, 27/5/2026, 815 ନମ୍ବର ଚିଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଲ୍ ଡିପାର୍ଟମେଣ୍ଟକୁ ଏବଂ all heads of department, all RDC ଏବଂ ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି extension of deadline for completion of iGOT Karmayogi courses. iGOT Karmayogi courses deadline extension ହେଇଛି। Assessment for recording in APAAR for the cycle 2025-26, 25-26ର pending ଆଇଗଟ୍ କର୍ମଯୋଗୀ କାର୍ଯ୍ୟକ୍ରମକୁ ଏକ୍ସଟେନସନ୍ କରିଦିଆଯାଇଛି। ରେଫରେନ୍ସ ମଧ୍ୟ ନିଆଯାଇଛି। Undersigned is directed to say that Government of India, under its flagship capacity building reform initiative, namely iGOT Karmayogi, has laid considerable emphasis on continuous digital learning and competency based on assessment of civil servants. In alignment with this national vision, the Government of Odisha has already incorporated the iGOT Karmayogi parameter as competent to of work assessment in the annual performance appraisal report. APAAR ଯେଉଁଟା ବାର୍ଷିକ ରଖାଯାଏ, ସେଥିରେ ଆପଣଙ୍କର ଆଇଗଟ୍ କର୍ମଯୋଗୀ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇନଥିଲେ ଇଏ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। The timeline for mandatory completion of minimum 20 hours, 20 ଘଣ୍ଟା ମିନିମମ୍ କମ୍ପ୍ଲିଟ୍ କରିବେ ଆଇଗଟ୍ ପ୍ଲାଟଫର୍ମରେ। ଏହା 31/3/26 ପର୍ଯ୍ୟନ୍ତ ଥିଲା। ଏହାକୁ ଏକ୍ସଟେନସନ୍ କରି 30/4/26 ପର୍ଯ୍ୟନ୍ତ କରାଯାଇଥିଲା। ବର୍ତ୍ତମାନ ରିଭାଇଜ୍ ଟାଇମଲାଇନ୍ ଆସିଛି। In the meantime, the Government of India, taking into account of practical constraints faced by the employees in completing the prescribed mandatory courses and assessment within the stipulated time, has further extension, ଆଉ ଥରେ extension କରିଛନ୍ତି ଏମ୍ପ୍ଲୟି ମାନଙ୍କ ପାଇଁ ଅଲ୍ ଇଣ୍ଡିଆ ସର୍ଭିସ୍ 30/4ରୁ 31/5 ପର୍ଯ୍ୟନ୍ତ। In the light of the foregoing, the state government has been pleased to further extend timeline 31/5/26 ପର୍ଯ୍ୟନ୍ତ।
ଉଠିବ।
APAAR cycle 2025-26. In consonance with Government of India's decision, it has further been stipulated that the status of completion of such courses and assessment shall be mandatorily recorded in the APAAR's annual performance appraisal report ରେ ତାହାକୁ ମେନସନ୍ କରିବା ପାଇଁ କୁହାଯାଇଛି। In view of the above, it is hereby directed that all the officers and state cadres officers under your administrative control shall mandatorily complete the prescribed iGOT courses. ସମସ୍ତେ ଏହି iGOT courses complete କରିବା ପାଇଁ କୁହାଯାଇଛି। All department cadre controlling authorities shall ensure district monitoring of compliance in this regard. ଏହାକୁ ମଧ୍ୟ ଏନସିଓର କରାଯିବ। 2025-26 ସମସ୍ତେ 20 ଘଣ୍ଟାର କୋର୍ସ କମ୍ପ୍ଲିଟ୍ କରୁଛନ୍ତି ଏବଂ ତାହା ମାତ୍ର 3 ଦିନ ରହିଛି କମ୍ପ୍ଲିଟ୍ କରିବା ପାଇଁ। ତ ସମସ୍ତେ ଏଇ କାର୍ଯ୍ୟକ୍ରମକୁ କମ୍ପ୍ଲିଟ୍ କରିନିଅନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କ ପଦୋନ୍ନତିର ବାଟ ଫିଟିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଖୋର୍ଦ୍ଧାଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା। ଦୀର୍ଘ 4 ବର୍ଷ ପରେ ପ୍ରାଥମିକ ଶିକ୍ଷକଙ୍କର ପଦୋନ୍ନତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ନିର୍ଦ୍ଦେଶ ଆସିବା ପରେ ଜିଲ୍ଲା ଶିକ୍ଷା ବିଭାଗ ଚଳଚଞ୍ଚଳ ହୋଇଛି। ଆଜି ପୂର୍ବାହ୍ନରେ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ଯୁଧିଷ୍ଠିର ସାହୁଙ୍କ ନେତୃତ୍ୱରେ 10 ଜଣିଆ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ଶିକ୍ଷା ଅଧିକାରୀ ସୋନାମିକା ରାୟଙ୍କୁ ଭେଟି ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ସମ୍ପର୍କରେ ଆଲୋଚନା କରିଛନ୍ତି। ପଦୋନ୍ନତି ପ୍ରସଙ୍ଗରେ ମାର୍ଚ୍ଚ 31 ସୁଦ୍ଧା ସମ୍ପୂର୍ଣ୍ଣ ବିବରଣୀ ପ୍ରାଥମିକ ଶିକ୍ଷକମାନଙ୍କର ଜିଲ୍ଲା ଶିକ୍ଷା ବିଭାଗ 10ଟି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟକୁ ସଂଗ୍ରହ କରିନେଇଛନ୍ତି ଏବଂ ପ୍ରକ୍ରିୟା ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ସହ ଖୁବ୍ ଶୀଘ୍ର ପ୍ରୋଭିଜନାଲ ଗ୍ରେଡେସନ୍ ତାଲିକା ପ୍ରକାଶ ପାଇବ ଓ ପରେ ପରେ ପ୍ରାଥମିକ ଶିକ୍ଷକମାନେ ନିଜେ ତନଖି କରିବେ।
ଏହାପରେ ପୂର୍ଣ୍ଣାଙ୍ଗ ରିପୋର୍ଟ ସାର୍ବଜନୀନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆଇନ ମୁତାବକ ଓ ନିର୍ଭୁଲ ତଥ୍ୟ ସହ କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ରାୟ ପ୍ରତିଶ୍ରୁତି ଦେଇଛନ୍ତି। ଆଲୋଚନା ସମୟରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରଶ୍ମିବାଳା ପରିଡ଼ା ଉପସ୍ଥିତ ଥିଲେ। ପ୍ରାଥମିକ ଶିକ୍ଷକ ପଦୋନ୍ନତି କିପରି ଖୁବ୍ ଶୀଘ୍ର ହେବ, ସେଥିପାଇଁ ଜିଲ୍ଲା ଶିକ୍ଷା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।